ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣିଛନ୍ତି ମଣିଷ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ କ'ଣ? ଶାନ୍ତି, ତାପରେ ମୁକ୍ତି। କିନ୍ତୁ ମଣିଷ ସେ ଦୁଇଟା ଯାକ ପାଇବା ପାଇଁ ତା ଜୀବନରେ ପୁରା ପରିଶ୍ରମ କରେ, କିନ୍ତୁ ପାଇପାରେନି। କାରଣ କ'ଣ ଜାଣିଛନ୍ତି? ଲୋଭ। ମଣିଷର ଲୋଭ ମଣିଷକୁ ହିଂସା କରିବା ପାଇଁ ବାଧ୍ୟ କରେଇଦିଏ, ଅନ୍ୟର ମାରିକି ଆଣିବା ପାଇଁ ବାଧ୍ୟ କରେଇଦିଏ। ଆଉ ଅନ୍ୟର ମାରିକି ଆଣିବା, କାହା ସହିତ ଝଗଡ଼ା କରିବା, ଲୋଭ କରିବା, ଏସବୁ କରିକି ମଣିଷ କେବେ ଶାନ୍ତିରେ ରହିପାରିବନି। ସେସବୁରୁ ଆପଣଙ୍କର ଅଳ୍ପ ସମୟରେ କିଛି ଇଚ୍ଛା ପୂରଣ ହେଇଯାଇପାରେ, ଯେଉଁଥିରୁ ଟେମ୍ପୋରାରୀ ଆପଣଙ୍କୁ ଖୁସି ମିଳିଯାଇପାରେ, କିନ୍ତୁ କେବେ ଶାନ୍ତି ମିଳିପାରିବନି। ଆଉ ଯଦି ଆପଣ ଗୋଟେ ଥର ଏସବୁ ଜିନିଷକୁ ତ୍ୟାଗ କରିକି ଆପଣ ଲିମିଟ୍ କରିପାରିବେ ଯେ ମୋତେ ଏତିକି ଆବଶ୍ୟକ, ୟାଠୁ ଅଧିକ ମୋର ଦରକାର ନାହିଁ, କାହିଁକିନା ମୁଁ କିଛି ନେଇକି ଆସିନଥିଲି କି ନେଇକି ଯିବିନି, ମୋର ଏତିକି ହେଲେ ମୁଁ ଖୁସି। ତ ଯଦି ସେଇଟା ମନୋଭାବ ଆପଣ ମାଇଣ୍ଡ ମେକଅପ୍ କରେଇ ପାରିବେ, ତାହେଲେ ଆପଣ ଜୀବନରେ ଶାନ୍ତି ପାଇବା ଷ୍ଟାର୍ଟ କରିଦେବେ। ଆଉ ଶାନ୍ତିରେ ରହିବେ ମାନେ ଆପଣ ମୁକ୍ତି ପାଇଯିବେ। ତ ଶାନ୍ତି ମଣିଷର ସବୁଠୁ ବଡ଼ ଲକ୍ଷ୍ୟ। ସେଥିପାଇଁ ମୋ ଜୀବନରେ ଏବେଠାରୁ ବି, ଆଗରୁ ବି ଥିଲା, ଏବେଠୁ ବି କହିଦେଉଛି, ଏବେଠୁ କେବଳ ଶାନ୍ତି ହିଁ ରହିବ ହେଲା। ମାନେ ନର୍ମାଲି ଏମିତି ଭିଡ଼ିଓ ବନେଇବା। ଶାନ୍ତି ମାନେ କେଉଁ ଝିଅ କଥା କହୁନି ହେଲା, ମୁଁ କହୁଛି ଶାନ୍ତିରେ ରହିବା। ଏବେଠୁ ଆଉ କେଉଁ ମାନେ ସେ ଯେଉଁ ହୋ ହୋ କରିକି ଯେଉଁ ଭିଡ଼ିଓ ଆସୁଥିଲା, ସେ ଟାଇପ୍ର ଭିଡ଼ିଓ ଆସିବନି। ନର୍ମାଲ ଭିଡ଼ିଓ ବନେଇବା, ଯେମିତି ଆପଣଙ୍କୁ ବି ଦେଖିକି ଶାନ୍ତି ଲାଗିବ। ପୁରା ନର୍ମାଲ ଏମିତି ଶାନ୍ତ ଚରିତ୍ର ଆପଣ ଦେଖିବେ, ଆଉ ସେ ହୋ ହୋ ଜିନିଷ ଆପଣ ଦେଖିବେନି। ଓକେ, ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସମସ୍ତେ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି, ତା ଭିତରେ ଗୋଟେ କମେଣ୍ଟ ପଢ଼ିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି ଏଇଠି, ତାଙ୍କ ନାଁ ଅଛି ରିତିକ ମିଶ୍ର। ସେ ଲେଖିଛନ୍ତି, ଭାଇ ତମେ ଯଦି ଝିଅ ହେଇଥାନ୍ତ ମୁଁ ତମକୁ ବାହା ହେଇଥାନ୍ତି। ଏଇ ଧନ୍ଦା ଭାଇ ମୋ ମୁଣ୍ଡ ଗରମ। ମୁଁ ଶାନ୍ତ ରହିବା ପାଇଁ ଚେଷ୍ଟା କରୁଛି, ଏଇମାନେ ମତେ ରହିବା ପାଇଁ ଦଉନାହାନ୍ତି। କୋଡ଼ା ଆସିକି କାମୁଡ଼ି ଦେବି, କୋଡ଼ା ଆସିକି କାମୁଡ଼ି ଖାଇଯିବା ହେଲା। ଇଆଡ଼େ କୁଚା ଲୋକ, ଏଇମାନଙ୍କ ପାଇଁ ମୁଁ ଶାନ୍ତି ରହିପାରୁନି ହେଲା। ଯେତେ ଚେଷ୍ଟା କରି ମଣିଷ ଶାନ୍ତି ରହିବା ପାଇଁ, କିନ୍ତୁ ଏଇମାନେ ମତେ ଦିମାଗ। ସାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଏଇଠି ଆମର ଭାଗ୍ୟବାନ ଛିଡ଼ା ହେଇଛନ୍ତି। ଭାଗ୍ୟବାନ, ଟିକେ ହାଇ କରିଦେଲ। ଆଉ ଏଇଠି ଆମର ଗେଲ, ହାଇ। ଦେଖୁ ଦେଖୁ, ହାଇ ହାଇ। ଇଏ ବାବା ଗୁଲଗୁଲୁଟା ବାବା, ଟିକେ ନାଇକ୍ କରିଦିଅ, ନାଇକ୍ ଟିକେ, ନାଇକ୍ ଆଇକ୍ ଆଇକ୍ କରିଦିଅ। ଏ ଦେଖିଲେ ତ, ବାବା ଆମର ୱାଲକରରେ ବସିକି ଏଇନା ଖେଳା ଖେଳି କରୁଛନ୍ତି। ଆଉ ଭାଗ୍ୟବାନ, କ'ଣ ଖବର ସକାଳୁ? ମୁଁ ଗୋଟେ ଭାଗ୍ୟବାନକୁ ଡାକିବି, କାହିଁକିନା ସେ କାର୍ଟୁନ୍ ଚ୍ୟାନେଲ୍ ଗୁଡ଼ା ଦେଖି ଦେଖିକି ମୁଁ ପୁରା ସେଇ ଟାଇପ୍ର ହେଇଗଲିଣି ହେଲା। ଏ ଗୁଲଗୁଲୁଟା। ଓକେ ଗଲି, ଇଏ ମା ଯାଇଛନ୍ତି ବିଲକୁ। ଓକେ, ତ ଫ୍ରେଣ୍ଡ, କହିଦେବା ପାଇଁ ଚାହୁଁଛୁ, ଆମର ବିଲର ଯେଉଁ ଧାନ କଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଛି କାଲି ସନ୍ଧ୍ୟା ବେଳଠୁ ହେଲା। କାଲି ବାବା ମା ଯାଇ ଖାଲି ଅଳ୍ପ ଟିକେ କାଟିଥିଲେ, ଆଜି ସକାଳୁ ଯାଇଛନ୍ତି ମା ଧାନ କଟାକଟି କରିବା ପାଇଁ। ମୁଁ ବର୍ତ୍ତମାନ ହିଁ ଯିବି ହେଲା। ଆକ୍ଚୁଆଲି ଲୋକ ଟୋଟାଲି ଖୋଜିକି ମିଳୁନାହିଁ, ଦୁନିଆ ଆଡ଼େ ବୁଲାବୁଲି କରିସାରିଲାଣି, ଟୋଟାଲି ଲୋକ ମିଳୁନି। ତ ନିଜେ ନିଜେ ଯାଇକି ଟିକେ ଟିକେ ଆରମ୍ଭ କରିବାକୁ ପଡ଼ିବ। ବାକି ଯେତେବେଳେ ଲୋକ ଆସିବ ସେତେବେଳେ ଆସିବ, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଯିବି, ଟିକେ ଧାନ ଫାନ କଟାକଟି କରିଦେବି ସିଆଡ଼େ, ଦେଖିବା ଆପଣ କେମିତି କ'ଣ କଟା ହେଉଛି ହେଲା। ବାକି ଗଲି ସକାଳୁ ସକାଳୁ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଷ୍ଟାର୍ଟ କରିବା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅନ୍ତୁ, ଆମର ସକାଳୁ ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ଇଏ ରହିଲା ପଖାଳ, ଇଏ ରହିଲା ଦେଖନ୍ତୁ ମାଛ ଭଜା, ସାଙ୍ଗରେ ଦେଖନ୍ତୁ ପିଆଜ ଆଉ ଲଙ୍କା ଆଉ ଲୁଣ ଅଛି ହେଲା। ଆପଣ ଭାବୁଥିବେ ଏମିତି କାହିଁକି ମୁଁ ଟିଫିନରେ ବର୍ତ୍ତମାନ ବସିକି ଖାଉଛୁ। ଘଟଣା ହେଉଛି କ'ଣ, ଆଜି ଆମର ଧାନ କଟା ସିଷ୍ଟମ ଆରମ୍ଭ ହେଇଛି। ତ ମୁଁ ଭାବିଥିଲି ସକାଳୁ ସକାଳୁ ଯିବା ଧାନ କାଟିବା ପାଇଁ, ଧାନ କାଟିଲା ପରେ ତାପରେ ସେଇଠି ବିଲରେ ବସିକି ଖାଇବି, ସେଥିପାଇଁ ଏସବୁ ପ୍ୟାକିଂ ହେଇଥିଲା। କିନ୍ତୁ ଧାନ କାଟିବା ଯିବା ପାଇଁ ଲେଟ୍ ହେଇଗଲା ହେଲା। ସେଥିପାଇଁ କହିଲି ଚାଲ, ଆଉ ନେଇକି କ'ଣ ଯିବ ଯେ, ଖାଇଦେବା, ଖାଇସାରିକି ଯିବା ହେଲା। ତ ଚାଲ, ବର୍ତ୍ତମାନ ମୁଁ ଖାଇବାଟା ଉଳେଇ ଦିଏ। ଆଉ ଦେଖ, ଏମିତି କିଛି ଗେଲି ପୁରା ଉଛୁଳା କରିଦେଇଛନ୍ତି ହେଲା, ଲୁଣ ଗୋଳେଇକି ଦେଇଛନ୍ତି। ଯାହା ହବ, ତ ଲୁଣ ଗୋଳେଇବାକୁ ପଡ଼ିବନି। ଇଏ ହେଲା ମାଛ, ଭକୁଛି ମାଛ ନା ଭଜା। ଆଉ ଇଏ ହେଲା ଆମର ପିଆଜ, କଞ୍ଚା ପିଆଜ ମୋର ପସନ୍ଦ ହେଲା। ଆଉ ଇଏ ହେଲା ଲଙ୍କା, ଟିକେ ଲୁଣରେ ଏମିତି ଘଷି ଆଣିକି ଦେଖନ୍ତୁ ଆଜ୍ଞା। ଭାଇ, ଟେଷ୍ଟ ଭାଇ ନେକ୍ସଟ ଲେଭେଲ୍ ଅଛି ହେଲା, ପୁରା ନେକ୍ସଟ ଲେଭେଲ୍। ସେନ କର ମୁହଁ କର। ତା ମୁହଁ ଦେଖିଲ କ'ଣ ହଉଛି କହିଲ? ଲାଜ ମାଡ଼ିଲା, ଲୁଚି ହେଲା। ଗେଲର ଗାଗୁଆ ଚାଲିଛି ବର୍ତ୍ତମାନ ହେଲା। ତାକୁ ବସାଇ ତାର ଲାଟିନ୍ କେମିତି କରାହେଇଛି, ଗୋଡ଼ ଦିଟା ରଖିକି ତାକୁ ଲାଟିନ୍ କରାହେଇଛି ସିଷ୍ଟମ ତାର। ଏ ଲାଳି ଲାଳି ହେଇଗଲା ଦେଖିଲ। ଓକେ, ତ ଫ୍ରେଣ୍ଡ, ଖାଦ୍ୟ ଗ୍ରହଣ। ହଁ, ଆଉ ଗୋଟେ ଜିନିଷ ଦେଖିଦିଅ। ଏଇ ଦେଖ, ଡ୍ରାଇଭର ହେଇଛି, ନଣ୍ଡା ମୁଣ୍ଡିଆ ଡ୍ରାଇଭର। କାଲି ତାକୁ ମୁଁ ଟ୍ରିମର ନେଇକି ଏମିତି କରିଛି, ସେଇଥିରେ ବି ମଝିରେ ମଝିରେ ଦେଖ ଚୁଟି ରହିଛି, ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇକି ରହିଯାଇଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖାଦ୍ୟ ଫାଦ୍ୟ ଗ୍ରହଣ ଫ୍ରହଣ ସବୁ ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ଯିବା ବିଲକୁ। ଖାଲି ଇଏ ଟିକେ ଧଡ଼ ଧଡ଼ କରୁଛି, ତ ୟାର ଧଡ଼ ଧଡ଼ଟା ଟିକେ ଧୁଆ ଧୁଇ ସିନ୍ କରିଦେଇକି ତାପରେ ବାହାରିଯିବ, ଠିକ୍ ଅଛି? ମାରାଣ ଚକମାଚୁର ଗୋଟେ ନଣ୍ଡା ମୁଣ୍ଡ ଗୁଡୁ ଗୁଡୁ ରେ। ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛୁ, ଗେଲିଙ୍କର ଗୋଟେ ଇଚ୍ଛା ପୁଅ ହେବା ଆଗରୁ ମୁଁ ପୂରଣ କରିପାରିନଥିଲି, କିନ୍ତୁ ଫାଇନାଲି ଆଜି ପୂରଣ କରିଛି ହେଲା। ଦେଖେଇଦିଅ ଟିକେ। ହାଇ, ଇଏ ଖାଲି ହାଇ। ଓକେ, ମୁଁ ଦେଖେଇ ଦେଉଛି ହେଲା ଆପଣଙ୍କୁ ଖତରନାକ ଜିନିଷଟା କ'ଣ ହେଲା। ଏଇଠି ଦେଖିଦିଅନ୍ତୁ, ଏଇଠି ବେଲା ରଖା ହେଇଛି, ପାଣି କଖାରୁ ବହୁତ ଡେଞ୍ଜର। ଏଇଠି ଦେଖିଦିଅ କଙ୍କଡ଼ା, ଦେଖିଛନ୍ତି ତ? ଏଇ କଙ୍କଡ଼ାଟା କାଲି ମୁଁ ଧରିକି ଆଣିଛି, ପୁରା ନିଜେ ଧରିକି ଆଣିଛି ନିଜ ହାତରେ। ଦେଖିଛନ୍ତି ନା କେତେ ଖତରନାକ କଙ୍କଡ଼ା ହେଇଛି? ସେଇଠି ବିଲରେ ଗୋଟେ ଜାଗାରେ ଥିଲା ହେଲା। ମୁଁ କାଲି ଗାଡ଼ି ଧୋଉଥିଲି, କାଲି ଦିନ ଯାକ ବହୁତ କାମ ଥିଲା, କାଲି କାମ କରିଛି, ଗାଡ଼ିଟାକୁ ଧୁଆଧୁଇ କରି ଚିକଣ କରିଛି। ଆଉ ସେତିକି ବେଳକୁ ବିଲରେ ଦେଖିଲି ଇଏ କଙ୍କଡ଼ା ବୁଲୁଥିଲା ହେଲା, ତ ୟାକୁ ଧରିକି ଆଣିକି ଦେଇଥିଲି। ତ ଗେଲିଙ୍କର ଆଜି ଇଚ୍ଛା ପୂରଣ ହେଉଛି। ବାସ୍, ଲଙ୍ଗଳା ପାଣି ବୋଟଲ ଗୋଟେ ଆଉ କ୍ୟାମେରା ଷ୍ଟାଣ୍ଡ ଦୁଇଟା ଜିନିଷ ନେଇନେଲି, ବାକି ବାହାରିଲି ଗଲି ଚାଲିଲି। ତାହେଲେ ମୁଁ ଆସେ ଆଉ। ଓକେ ଓକେ, ଗେଲ ମୁଁ ଅଛି। ହଁ ଧାଇ, ମୁଁ ଅଛି ହେଲା, ଥିବୁ ମା ପାଖରେ ହେଲା, ଆକୁ ଛାଡ଼ିକି ଟୋଟାଲି ବାହାରକୁ କୁଆଡ଼େ ଯିବନି ହେଲା। ହଁ, ପାଖରେ ରଖିଥିବ ଆଉ। ଓକେ, ହଉ, ମୁଁ ଆସୁଛି। ଓକେ, ବାଏ, ଟାଟା ଟାଟା। ଏ ବର୍ଷର ପ୍ରଥମ ଧାନ କାଟିବି ଆଜି ହେଲା। ବାକି ଏଠି ବାଡ଼ି ଯେଉଁ ତାଡ଼ିଥିଲି ଦେଖୁଛନ୍ତି ନା, ସେ ଗୋଟେ ଦିନ ହେଲା, ଆଉ ଟୋଟାଲି ଏତେ ପର୍ଯ୍ୟନ୍ତ ତାଡ଼ି ପାରୁନି। ଟାଇମ୍ ତ ପାଉନି, କ'ଣ କରିବି ହେଲା। ଟାଇମ୍ ପାଇଲେ ତ କରିବି, ଦେଖିବା ଟାଇମ୍ ମିଳୁ ତାପରେ ଯାଇ କରାଯିବ, ଠିକ୍ ଅଛି। ବାକି ମୁଁ ସିଧା ଏଇପଟେ ଦେଇକି ଯାଉଛୁ ଆମର ଲାଷ୍ଟକୁ, ଏଇ ଯେଉଁ ପୋଖରୀ ଲାଷ୍ଟରେ ଆମ ବିଲ ଷ୍ଟାର୍ଟ ହେଲା। ତ ମା କେଉଁ ଜାଗାରେ କାଟୁଛନ୍ତି? ମା ହାଇ, ସେଇ ଜାଗାରେ ଦେଖନ୍ତୁ, ସେଠି କାଟୁଛନ୍ତି ହେଲା। ତ ସେଇଠିକି ମୋତେ ଯିବାକୁ ପଡ଼ିବ। ତାହେଲେ ମୁଁ ଏଇପଟେ ପଳେଇଯିବି। ବିଲରେ ଖାଲି କାଦୁଅ ପାଣି ଅଛି, ତ ସେଥିପାଇଁ ଚପଲ ଫପଲ କିଛି ଆଣିନି, ଖାଲି ପାଦରେ। ଏଇଠି ଗୋଟେ କଡ଼କଡ଼ ସାଉଣ୍ଡ ହେଉଛି ଗୋଟେ। ଓ, ଏଠି ବିଲେଇ। ଏଇ, ତୁ ଏଠି କ'ଣ କରୁଛୁ? ଆରେ କିନ୍ତୁ ଗଲା ଦେଖ, ପୁରା ସବୁଆଡ଼େ କାଦୁଅ ବୋଧେ ନା? ବାପରେ, ଆମର ସେ ବିଲ ବି କାଦୁଅ। ଓହୋ, ହଁ। ବାସ୍, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲି ଆମ ବିଲ ପାଖରେ। ଇଏ ଦେଖିଦିଅନ୍ତୁ ଆମ ବିଲ, ସେଇଠି ମା କାଟୁଛନ୍ତି। ଏଗୁଡ଼ା କଟା ହେଇଛି ଦେଖନ୍ତୁ। ଏଇଟା ମାନେ ଏତିକି ଛୋଟ ବିଲ ଅଛି, ତାପରେ ପୁଣି ହାଇ ସେପଟ ସାଇଡ଼୍ ବିଲ ଅଛି ହେଲା। ଚାଲ, ମୁଁ ଓହ୍ଲେଇକି ବର୍ତ୍ତମାନ ତଳକୁ ଗଲି। ପାଣି ବୋଟଲଟା ଏଇଠି ରଖିଦେବା, ଆଉ ଇଏ ଟ୍ରାଇପଡ଼ଟା ମୁଁ ନେଇକି ଯାଉଛି, ସେଠି ମୋର କାମରେ ଲାଗିବ ହେଲା। କାହିଁକିନା ମୋତେ ସବୁ ପ୍ରକାର କାମ କରିବାକୁ ପଡ଼ିବ, ବିଲ କାମ ବି କରିବାକୁ ପଡ଼ିବ, ଭିଡ଼ିଓ ବି ବନେଇବାକୁ ପଡ଼ିବ ହେଲା। ମଲ୍ଟି ୱାର୍କ ସବୁବେଳେ ମୋର କାମ। ଦେଖୁଛନ୍ତି ନା କେମିତି କାଦୁଅ ପୁରା ଖତରନାକ। ଦେଖନ୍ତୁ, ଏଇ ଦେଖ କେମିତି ପୋକ ଭଳିଆ ମାନେ କାଦୁଅ କେମିତି ଗଳି ଯାଉଛି ଗୋଡ଼, ଦେଖିଛନ୍ତି ତ? ଥଣ୍ଡା ପୁରା ଖତରନାକ ଲାଗୁଛି। ଏଇଠି କଟାକଟି ଚାଲିଛି ବା, ଟିକେ ହାଇ କରିଦିଅ। ଏତିକି ଧାନ କଟା ହେଇଛି ନା କି? ୟା ପରେ କେଇଟା କାଟା ହବ? ଓହୋ, ଏଇପଟେ ସାଇଡ଼୍ରେ ହାଇ ସେଇଟା ଯୋଉ ଦେଖାଯାଉଛି, ସେଇଟା ବି ଆମ ବିଲ ହେଲା ଏଇଟା ନା? ହଁ, ଦେଖିଛନ୍ତି ନା କେମିତି କଟା ହେଉଛି? ହଉ, ମୁଁ ବି ଆସିଲେ ଟିକେ କାଟିଦେବି ଆଉ।
ଛୁଆ ରହିବ କେମିତି?
ଯିବ ତୁମେ, ସେଇଟା ଆଡ଼ଜଷ୍ଟ କରି ଏକୁଟିଆ ସେମିତି ରୋଷେଇ କରିଥିବ, ତାପରେ ତୁମେ ଯିବ ଆଉ ମୁଁ କାଟୁଥିବି, ତୁମେ ଯିବ ଆଉ। ମୁଁ ଏଠି ଗୋଟେ ଧାନ କାଟିବା ପାଇଁ ଆସିଛି ମାନେ ମୋର ଏଠି ଦୁନିଆ ସୁଟିଂ ସିନ୍। ଏଠି ଦେଖନ୍ତୁ, ଟ୍ରାଇପଡ଼ ଲଗା ହେଉଛି, ଆ ଉପରେ କ୍ୟାମେରା ଲଗା ହବ, ଏଠି ପକା ହବ, ଦେଲେ ମୁଁ ସେପଟେ ସାଇଡ଼୍ର ଧାନ କାଟୁଛି ବୋଲି ସୁଟ୍ ହବ। କ'ଣ କରିବା, ମଲ୍ଟି କାମ ଏକା ସାଙ୍ଗରେ କରିବାକୁ ପଡ଼ୁଛି ଆଉ। ଠିକ୍ ଅଛି, ତାହେଲେ ମୁଁ କ୍ୟାମେରା ଫ୍ୟାମେରା ଲଗେଇ ଦିଏ, ତାପରେ ଦେଖାଉଛି। ଓକେ, ତ ଫ୍ରେଣ୍ଡ, ଏ ବର୍ଷର ପ୍ରଥମ ଧାନ କଟା ମୁଁ ଷ୍ଟାର୍ଟ କରିବି। ମା, ଆଶୀର୍ବାଦ ଦେଲ ଟିକେ, ଟିକେ ଦିଅ ଦିଅ ଟିକେ ଆଶୀର୍ବାଦ ଦିଅ। ଚାଲ, କାଟିବା ଷ୍ଟାର୍ଟ ହେଲା। ଦେଖ କେମିତି କ'ଣ କାଟୁଛି। ସ୍ପିଡ୍ ପୁରା ମୋର ଅଲଗା ଲେବୁଲ। ଦେଖୁଛନ୍ତି ନା କେମିତି କଟା ହଉଛି ଧାନ? ଦେଖ, ମୋ ଜାଗାରେ ରଖନି, ତୁମେ ସେପଟ ରଖ। ଏତିକି ଲେଖା ତ? ଓକେ, ଠିକ୍ ଅଛି। ହଁ, ଏତିକିରୁ ମୁଁ କରିଦେଉଛି। ଦେଖ କେମିତି କ'ଣ ଏଇ ଯେଉଁ ଗୁଚ୍ଛ କରାଯାଏ। ଗୁଚ୍ଛ ମାନେ ଏଇଟା ହେଉଛି ଗୁଚ୍ଛ, ତଳେ ରହିବ ଧାନ, ଏଥିରେ ପକେଇଲା ପରେ ତାକୁ ବନ୍ଧା ହବ ହେଲା। ଦେଖ, ଏମିତି ମୁଡ଼ି ମୁଡ଼ାକି ଏଇଭଳିଆ ତିଆରି ହେଲା। ତାକୁ ଏଇ ଲାଇନ୍ରେ ଏମିତି ରଖା ହେଲା, ଏଇଠି ରହିଲା, ବୁଝିଲେ କି ନାହିଁ? ତା ଆଗକୁ ପୁଣି କାଟିବ କାଦୁଅ। ହଁ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇ ପାହିଟା ଯେଉଁ କଟାକଟି କରିକି ଆସୁଥିଲେ, ଏଇଟା ଇଏ ସରିଲା। ଆଉ ଥରେ ସେଇଠୁ ଷ୍ଟାର୍ଟ କରିବା, ପୁରା ଆସିବା ଦୁଇ ଜଣ, ଦେଲେ ଏଇ ବିଲଟା ଖତମ, ମାନେ ସରିଯିବ ହେଲା। ତାପରେ ଯିବା ସେପଟେ ବିଲକୁ, ଠିକ୍ ଅଛି। ଏମିତି ଥଣ୍ଡା ଲାଗୁଥିଲା, ଧାନ କାଟିଲା ପରେ ଠିକ୍ ଗରମ ଲାଗୁଛି ହେଲା। ଦେଖ। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 12:58, ମାନେ ଗୋଟେ ହେଲାଣି। ଦେଖନ୍ତୁ, ସେ ବିଲଟା ପୁରା ସେଠି ଶେଷ କରିଦେଇକି ଆମେ ପଳେଇ ଆସି ପୁଣି ଏଇ ବିଲର ଏତିକି କଟାକଟି କରୁଛୁ ହେଲା। ବର୍ତ୍ତମାନ ମା ପଳେଇଯିବେ ଘରକୁ, ଆଉ ମୁଁ ଦୁଇ ଚାରି ଗୁଡ଼ା ଆଉ ଏକ୍ସଟ୍ରା କାଟି ଦେଇକି ତାପରେ ପଳେଇଯିବି, ବୁଝିହେଲା କି ନାହିଁ?
ପଳେଇଯିବୁ, ମୋତେ କାଟୁଛି, ତୁ ଲୋକକୁ ଦେଖଉଛୁ।
ଦେଖିନି କି ହେଲା, लोग खराब ଭାବିବ କହୁଛୁ ନାଇଁ କି? तुम ये मत सोचो कि लोग क्या सोचेंगे, दुनिया में सबसे बड़ा योद्धा माँ होता है। ନା ନା ରେ ନା ରେ ନା ରେ ନା ରେ। ଆରେ ଦେଖ, ମୁଁ କହୁଛି, ଶୁଣ ଗୋଟେ କଥା ହେଲା, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଗୋଟେ କଥା। ଏବେ ସିନା ଆମେ ପାରିଲେ ଆସିକି କରୁଛୁ, ଆଉ ଛୋଟବେଳୁ ଘରେ ଆସିକି ବାବା ମା ହେରିକା ବିଲରେ ସବୁ କାମ ଫାମ କରିକି ପୁଣି ଆମେ ଏତେ ବଡ଼ ହେଇଛୁ ନା ନାଇଁ? ଆଉ ଲୁଚେଇବାର କ'ଣ ଅଛି? ଚୋରି କରୁଛୁ ନା କ'ଣ? ବିଲରେ କାମ ଆମ ପଟେ ସମସ୍ତେ ସେମିତି କରନ୍ତି ହେଲା। ଆଉ ଲୋକ ମିଳିଲାନି ଏବେକା ଟାଇମ୍ରେ, ଆପଣ ଭାବୁଥିବେ ଭାଇ ଲୋକ କଲଣି ଲୋକ। ତୁମେ କୁହ ମା, ଲୋକ ମିଳିଲାନି ବୋଲି। ତୁମେ ମା ସକାଳୁ ଉଠି କେତେଟା ବେଳୁ ଯାଇଥିଲ?
6:30 ମୁଁ ଯାଇଥିଲି।
6:30 ବେଳୁ ଯାଇଥିଲେ ପାଖାପାଖି ଏରିଆ ଲୋକ ଖୋଜିବା ପାଇଁ। ଟୋଟାଲି କେହି ଆସୁନାହାନ୍ତି। ଯେ ବିଲରେ ପାଣି ହେଇଛି, ସେ ପାଣି ପାଇଁ ଲୋକ କେହି ରାଜି ହେଉନାହାନ୍ତି ଆସିବା ପାଇଁ ହେଲା। ତାପରେ ବି ଖୋଜାଖୋଜି ଚାଲିଛି, ଦେଖିବା ମିଳିବା ଦରକାର ଟିକେ, ନହେଲେ ଆମେ ଏକୁଟିଆ ହଇରାଣ ହେଇଯିବୁ। ଆଉ ମୁଁ ଏପଟେ ଧାନ କାଟିବା ପାଇଁ ଆସିଲା ବେଳକୁ ମୁଁ ଏପଟେ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି, ସେମିତି ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି। ବାବା ଡ୍ୟୁଟି ଯାଇଛନ୍ତି, ଡ୍ୟୁଟି ଆସିଲେ ଉପରବେଳା ହେଇତ ଆସିବେ, ତ ହଇରାଣ ଆଉ। ଦେଖିବା କେମିତି କ'ଣ ଆଡ଼ଜଷ୍ଟ ହେଇକି ହେଇପାରିବ ଆଉ। ଓକେ, ଆଉ ତୁମେ ଖରାପ ଭାବିବନି, କେହି ତୁମକୁ ଖରାପ ଭାବିବନି ହେଲା। କିଏ ଖରାପ ଭାବୁଛନ୍ତି କି କମେଣ୍ଟ କରି ନିହାତି କହିବେ ହେଲା। ଦେଖ ପଳେଇଯିବ ତ? ଓକେ, ତୁମେ ଯା, ମୁଁ ଯାଉଛି। ଓକେ, ସେ ମୁଁ ପାଣି ବୋଟଲଟା ସେଇଠି ନେଇଯିବ, ସେଇ ଟ୍ରାଇପଡ଼ଟା ବି ପାରିବ ତ ନେଇଯିବ ମା। ଓକେ, ଚାଲ। ତ ଫ୍ରେଣ୍ଡ, ନା ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା। ଚାଲ, ମୁଁ ବର୍ତ୍ତମାନ ଆଉ ଟିକେ ଏଇ ଆଡ଼ୁ ଟିକେ କାଟିଦିଏ। ସେତିକି ଦେଖ କାଟିଥିଲି ସେଇ ଲାଇନ୍ଟା, ମା ଏଇପଟ ଲାଇନ୍ଟା କାଟିଥିଲି ହେଲା। ଚାଲ, ମୁଁ ଏଇପଟ ଲାଇନ୍ଟା ଟିକେ ଆଉ ସେତିକି ପଟ କାଟିଦିଏ, କାଟିଦେଇକି ଆଉ ଟିକେ ପରେ ଯିବି। ଚାଲ, ମୁଁ କାଟୁଛି ଆଉ ଦେଖେଇବି ଆଉ ଟିକେ ପରେ ଆଉ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଟାଇମ୍ ଆସିକି 2ଟା ହେଲାଣି। ଧାନ ମୁଁ କାଟୁଥିଲି। ଚାଲ, ଏଇନା ମୁଁ ଘରକୁ ଯିବି। ବର୍ତ୍ତମାନ ସମସ୍ତେ ବିଲରେ କାଟୁଥିଲି, ସମସ୍ତେ ପଳେଇଗଲେଣି। ଦେଖନ୍ତୁ, ବାପୁ ଘରରେ କାଟୁଥିଲି, ସବୁ ପଳେଇଗଲେଣି। ମୁଁ ଯେଉଁ କାଟୁଥିଲି ସେଇଟା ଦେଖିଦିଅନ୍ତୁ, ଏପଟେ କାଟିକି ଆଣିକି ଏପଟେ ଭିଡ଼େଇ ଦେଇଛି ପାଇଟା, ଆଉ ସେଇଟା ଆଉ ସେଠି ଖଣ୍ଡିଆ ରହିଗଲା। ଏତିକି କଟା ହେଇଛି ଆଉ, ବୁଝିଲେ କି ନାହିଁ? ବାକି ଆଉ ଉପରବେଳା କଟା ହେବ। ଚାଲ ପଳେଇଯିବା, ଗରମ ପ୍ରବଳ ଲାଗିଲାନି। ବାକି ଗାଧୁଆ ପାଧୁଆ କରିବା, ଦୁଇଟା ଖାଇବା, ଭୋକ ବି ଲାଗିଲାଣି ହେଲା। ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି ନା, ଇଏ ପୁରା ଖତରନାକ ରାସ୍ତା ହେଲା, ଦେଖିକି ଯିବାକୁ ପଡ଼ିବ, ନହେଲେ ସାପ ଫାପ କେଉଁଠି ଥିବ, ପୁରା ଖେଳ ଖତମ କରିଦେବ ଏକା ସାଙ୍ଗରେ, ବୁଝିଲେ କି ନାହିଁ? ଆଗରୁ ମୁଁ ଏପଟେ ଆସିଥିଲି, ଆପଣଙ୍କୁ ଦେଖେଇଛି କେମିତି ଖତରନାକ ଥିଲା। ଆଉ ଏଇଠି ଗୋଟେ ବଢ଼ିଆ କୋଳି ଗଛଟେ ଥିଲା, ଯଦି ଥିବ ମୁଁ ଚାଲ ଆପଣଙ୍କୁ ଦେଖେଇ ଦେଉଛି। କଣ୍ଟେଇ କୋଳି ଆପଣ ତ ଜାଣିଥିବେ ପ୍ରାୟ। ଗରମରେ ପୁରା ଅବସ୍ଥା ଖରାପ। ଏଇଠି ଦେଖନ୍ତୁ, କଣ୍ଟେଇ କୋଳି ଗଛ ହେଇଛି, ଦେଖିଛନ୍ତି ନା? ହଁ, କୋଳି ହେଇଛି ଗୋଟେ ଗୋଟେ। ଆକ୍ଚୁଆଲି ସେଦିନ ବେଶୀ ହେଇଥିଲା, ଏବେ ନାହିଁ। ଦେଖୁଛନ୍ତି ନା, ଏଇ କଳା କଳା, ଏଇ ଦେଖନ୍ତୁ, ଇଏ ହେଉଛି ଛୋଟିଆ ଛୋଟିଆ କଣ୍ଟେଇ କୋଳି ହେଲା। ମିଠା ମିଠା ହେଇଛି, ବଢ଼ିଆ ଲାଗୁଛି। ତାହେଲେ ମୁଁ ଦୁଇଟା ଖାଲି କଣ୍ଟେଇ କୋଳି କୋଳି ଦିଏ, ତୋଳି ଦିଏ, ନେଇକି ଯିବେ ଖାଇ ଖାଇକି ହେଲା। ଦେଖୁଛନ୍ତି ନା? ଜବରଦସ୍ତ ଅଛି ହେଲା। ବାକି ଆଉ ଗୋଟେ କଥା କହିବି ଆପଣଙ୍କୁ, ଟିକେ ବୁଝିବେ ଜଣ ଯାହା କହୁଛି ହେଲା। ଦେଖନ୍ତୁ, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ନିଜ କାମକୁ ନେଇକି ନିଜକୁ ଲଜ୍ଜିତ ମନେ କରନ୍ତି। ମୋର ଏମିତି ଜଣେ ସାଙ୍ଗ ଅଛି ଯିଏକି ପେଟ୍ରୋଲ ପମ୍ପରେ କାମ କରୁଛି, ଜଣେ ସାଙ୍ଗ ଅଛି ଯିଏକି ଫ୍ଲିପକାର୍ଟରେ ଡେଲିଭରି ବୟ କାମ କରୁଛି। ତ ସେମାନେ ମୋ ସାମ୍ନାସାମ୍ନି ହୁଅନ୍ତି, ଯେଉଁ ଟାଇପ୍ର ଭିଡ଼ିଓ ଫିଡ଼ିଓ ବନାଉଥିଲି ସେ ଟାଇମ୍, ତ ମୋତେ କୁହନ୍ତି ଯେ ମୋତେ ଭିଡ଼ିଓରେ ଏଇଟା ବି ରଖିବନି ତ, କାହିଁକିନା ଆଉ ଘର ଲୋକ ଆମର ଇଏ ଦେଖୁଛନ୍ତି, ସିଏ ଦେଖୁଛନ୍ତି, ଏମିତି କହିକି ତାଙ୍କୁ ଲାଗେ ଯେ ନାଇଁ, ସିଏ ଯଦି ଦେଖେଇଦେବେ ଯେ ସେ ଏଇ କାମ କରୁଛନ୍ତି ତାଙ୍କ ଘର ଲୋକ କି ତାଙ୍କ ଫ୍ୟାମିଲି ବନ୍ଧୁବାନ୍ଧବ, ତ ତାଙ୍କୁ ଲାଜ ଲାଗିବ ଯେ ଗୋଟେ ଛୋଟ କାମ କରୁଛି ହେଲା। ଦେଖ, ମୁଁ ଏଇ କଥାରେ ଗୋଟେ କଥା କହିବା ପାଇଁ ଚାହୁଁଛୁ ଭାଇ, ଲାଇଫ୍ରେ ତୁମେ ଯେକୌଣସି କାମ କରୁଛ, ଯାହା ବି କାମ କରୁଥାଅ, ଜେନୁଇନ୍ କାମ ଯଦି କରୁଥିବ, ଯଦି 2 ନମ୍ବର କାମ କରୁନଥିବ, କାହାକୁ ଠକିବା କାମ କରୁନଥିବ, ତାହେଲେ ଯେଉଁ କାମରୁ ତୁମର ପେଟ ଭରୁଥିବ, ଯେଉଁ କାମରୁ ତୁମ ଫ୍ୟାମିଲିର ପେଟ ଭରୁଥିବ, ସେ କାମକୁ ନେଇକି କେବେ ବି ନିଜକୁ ଲଜ୍ଜିତ ମନେ କରିବନି ହେଲା। ଏଇଟା ମନେ ରଖିଥିବ ଭାଇ। ମୁଁ ବି ମୋ ଲାଇଫ୍ରେ ବହୁତ ଖତରା ଖତରା କାମ କରିଛି, ଯେମିତିକି କୁକୁଡ଼ା ରଖିଥିଲି, କୁକୁଡ଼ା ଟଏଲେଟ୍ ସଫା କରୁଥିଲି, କୁକୁଡ଼ା ବ୍ୟାଗ୍ରେ ଭର୍ତ୍ତି କରି ବୋହି ବୋହିକି ଦୋକାନ ଦୋକାନ ଦେଉଥିଲି, ଜମାଟୋରେ ଡେଲିଭରି ବୟ କାମ କରିଛି, ଏଇ ଯେଉଁ ସିମେଣ୍ଟ ବାଲି ଗୋଳେଇବା କାମ କରିବା ପାଇଁ ଯାଇଛି, ଲେବର କାମ, ଆହୁରି ଆହୁରି ବହୁତ ପଥର ଭଙ୍ଗା କାମ କରିବା ପାଇଁ ଯାଇଛି, କଲର୍ କାମ କରିବା ପାଇଁ ଯାଇଛି, ଭେରାଇଟି କାମ କରିଛି ଭାଇ। ମୁଁ ଖୋଲିକି କହୁଛି ହେଲା, ବିଲରେ କାମ କରୁଛି, ମୁଁ ଦେଖାଉଛି। ମୁଁ ତ ଭାବି ଭାଇ, ମୁଁ ତ ଗୋଟେ ୟୁଟ୍ୟୁବର, ମୁଁ ଘରେ ବସି ଭିଡ଼ିଓ ବନେଇଲେ ମୋତେ ପଇସା ଆସିବ ହେଲା, ମୁଁ କାହିଁକି ବିଲକୁ ଯାଉଛି ଦେଖାଉଛି। ଭାଇ ଦେଖ, ଲାଇଫ୍ରେ ଯେ କାମ ବି କରୁଛ, ସେ କାମରୁ ଯଦି ତୁମ ପେଟ ଭରୁଛି, ତୁମ ଫ୍ୟାମିଲିରେ ପେଟ ଭରୁଛୁ, ସେ କାମକୁ ନେଇକି ନିଜକୁ କେବେ ଲଜ୍ଜିତ ମନେ କରିବନି ଭାଇ। ସେ ଟାଇମ୍ରେ, ଯେଉଁ ଟାଇମ୍ରେ ତୁମେ ଛୋଟମୋଟିଆ କାମ ଗୋଟେ କରିଛ ନା, ଯେମିତିକି ଲେବର କାମ ହଉ, ଯାହା ବି ହଉ, ସେ କାମଟା ତୁମ ପାଇଁ ସେ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ହେଲା। ମୁଁ ଯେଉଁ କାମ ଗୁଡ଼ା କରିଛି, ସେସବୁ ସେ ଟାଇମ୍ରେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ସେତେବେଳେ ମୋ ପେଟ ଭରିଛି ସେ କାମ ହେଲା, ମୋ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସେ ହେଲ୍ପ କରିଛି, ବୁଝିଲେ କି ନାହିଁ? ସେଇଟା ମୋ ଲାଇଫ୍ରେ ଗୋଟେ ପାହାଚ। ଯଦି ସେ କାମଟା ସେତେବେଳେ ନ କରିଥାନ୍ତି, ଆଜି ଏ ଜାଗାରେ ନଥାନ୍ତି, ବୁଝିଲେ କି ନାହିଁ? ତ ସେଥିପାଇଁ ଯେଉଁ ଟାଇମ୍ରେ ଯେଉଁ କାମ ବି କରୁଛ, ସେ କାମକୁ ନେଇ କେବେ ବି ନିଜକୁ ଲଜ୍ଜିତ ମନେ କରିବନି। କାମକୁ ରେସ୍ପେକ୍ଟ କର, ଦେଖିବ କାମ ତୁମକୁ ରେସ୍ପେକ୍ଟ କରିବ ହେଲା, ଲାଇଫ୍ରେ ଆଗକୁ ଯାଇପାରିବ। ଆଉ ନିଜ କାମକୁ ଯଦି ଛୋଟ ଭାବିକି, ହେସ୍ ଏଇଟା ଛୋଟିଆ କାମ, ଭାଇ କୌଣସି କାମ ଦୁନିଆରେ ଛୋଟ ନାହିଁ ହେଲା, ମନେ ରଖିଥାଅ। ଚୋରି ଯଦି କରୁଥିବ, ଦି ନମ୍ବରୀ କରୁଥିବ, ଠକୁଥିବ ଲୋକଙ୍କୁ, ତାହେଲେ ଲଜ୍ଜା ମନେ କରିବ, ଆଉ ସେଇଟା ଛୋଟ କାମ କୁହାଯାଏ। ନହେଲେ ଦୁନିଆରେ କୌଣସି କାମ ଛୋଟ ନୁହେଁ ଭାଇ। ଯାହା ବି କରୁଛ ଦିଲ ସେ କର ହେଲା, ଖୁସିରେ କର। କାମ ତ କାମ କରୁଛ ଭାଇ, ସେଥିରେ ଲଜ୍ଜା କରିବାର କ'ଣ ଅଛି ହେଲା? ସେଥିପାଇଁ ମୁଁ କହିଦେଲି ଭାଇ, ଲାଇଫ୍ରେ ଲଜ୍ଜା କେବେ କରିବନି କୌଣସି ଯେ କାମ ବି କରୁଛ ଯେଉଁଥିରେ ତୁମ ପେଟ ଭରୁଛି, ବୁଝିଲେ କି ନାହିଁ? ଆଉ ଡାଇଲଗ୍ ମାରିଦେଲି ଟିକେ ଆଉ। ଓକେ, ଚାଲ, ମୁଁ ଆସିକି କଥା କହୁ ଘର ପାଖରେ ପହଞ୍ଚିଗଲି। ଦେଖିଦିଅନ୍ତୁ, this is hour ଘର, ଆସି ପଟେ ଅଛି ହେଲା। ହଁ, ଘରକୁ ଆସୁ ଆସୁ ଭାଗ୍ୟବାନ ବି ଆସିକି ପହଞ୍ଚିଲେ। ଭାଗ୍ୟବାନ କାକି ସେପଟୁ ଅନେଇଛନ୍ତି, ଇଆଡ଼କୁ ଟିକେ ପଳେଇ ଆସ। ଭାଗ୍ୟବାନ ଗେଲ କାଇଁ? ଶୋଇପଡ଼ିଛି। ଗେଲକୁ ଆଡ଼େ ବାର ଦେଖିବି ଆଉ ଅବସ୍ଥା କେମିତି ଦେଖିଛ ନା? ମୋ ଗୋଡ଼ ଦେଖିଲେ କେମିତି ଦେଖାଯାଉଛି? ପୁରା ଖତରା ହେଇଯାଇଛି ପୁରା ଖତରା। ଆରେ ହାତ ଦେଖ, ହାତ ଦେଖ କ'ଣ ହେଇଛି। ଫଟକା। ହଁ ପରା, ସେ ଦା ଧରି ଧରିକି ଫଟକା ହେଇଛି। ନିଅ ଦାଟା ନିଅ, ଫଟକା ହେଇଛି। ଆଉ ଏମିତି ହେଇକି ଏଇଗୁଡ଼ା ବି ଫଟକା ହେଇଯିବ ସବୁ, ଖତରା ହେଇଗଲା। ଓକେ, ତ ଇଏ ହେଲା କଥା। ବାକି ଆସିକି ତ ପହଞ୍ଚିଗଲା, ଟାଇମ୍ 2ଟା ପଡ଼ିଲାଣି ନା, 2ଟା 8 ହେଲାଣି ହେଲା। ଓକେ, ତ ଗାଧୁଆ ପାଧୁଆ କରିବା ଗଲେ ଟିକେ ଖାଲି ମୋର ଗାମୁଛା ଫାମୁଛା ସବୁ ଟିକେ ଆଣିକି ଦେଇଦିଅ। ବସେଇଛ? ହଁ, ଥାଉ ସେମିତି ନେ। ଓହୋ, ଗେଲି ଗଲେ ତାଙ୍କର ଗରମ ପାଣି ଟିକେ ବସେଇ ଦେବା ପାଇଁ, ଗାଧୁଆ ପାଧୁଆ କରିବି ବୋଲି। ତାହେଲେ ମୁଁ ଯାଇକି ଏଇ ଟାଇମ୍ରେ ଗାମୁଛା ଫାମୁଛା ସବୁ ଜିନିଷପତ୍ର ନେଇକି ଆସେ ହେଲା। ମା ଏଠି ଖତରା ହସ ଦଉଛନ୍ତି ରେ ବାବା, କ'ଣ ଭାଇ? ସେଇ ଆମରି ସେଇ ଭିଡ଼ିଓ ଇଏ ଭିଡ଼ିଓ ଭଲ ହେଇଛି ନା? ମୁଁ ଯେଉଁ ଶାଢ଼ୀ ପିନ୍ଧିଲି ଭଲ ଲାଗୁଛି ତ? ସେ ଶାଢ଼ୀ ପିନ୍ଧା ଭିଡ଼ିଓ ଦେଖିକି ମା ହସୁଛନ୍ତି ହେଲା। Okay, ଚାଲ ବସେଇଦେଲ, ଗରମ ପାଣି ବସେଇଛି ତ? ଓକେ। ଏ ବାବା, ଏ ବାବା, ନାଇଟ୍ ନାଇଟ୍ଟା ଦେଲ। ହଁ, ନାଇଟ୍ ବାସ୍। ବାବା ଦେଖିଲ, ଧାଇ ଦେଖିଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ପିଆ ଶେଷ କରିକି ପଳେଇ ଆସିଛେ ରୁମ୍କୁ। ବର୍ତ୍ତମାନ ମୋ କ୍ୟାମେରାର ଗୋଟେ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ଟା ଥିଲା, ଏ ଲାଇଟ୍ ଭାଙ୍ଗି ଯାଇଛି। ଆକୁ ପୁଣି କିଣିବାକୁ ପଡ଼ିବ 2000 ଟଙ୍କା କ୍ୟାମେରା ଭାଇ, ମାନେ ସରି, ଏ ଲାଇଟ୍ଟା ହେଲା ମୁଣ୍ଡ ଟିଣ ଖାଲି ଖର୍ଚ୍ଚ, ବିଶ୍ୱାସ କରନ୍ତୁ, ଗୋଟେ ପରେ ଗୋଟେ ଲାଗିକି ରହିଛି। ବାକି ଗେଲର ନଣ୍ଡା ମୁଣ୍ଡକୁ ଦେଖିଦିଅ। ବାବା, ବାବା, ଟିକେ ହାଇ କରିଦେଲେ। ହାଇ ହାଇ କହିଦେ, ହାଇ। ମୋ ଧନ ଲେ, ମୋ ଧନ, ହାଇ ମୋ ଧନ। ଲାଇକ୍ କରିଦେ କହିଛି ହେଲା, ଲାଇକ୍ କରିଦେବେ। ଗେଲେ ସେ ଝରକାଟା ଖୋଲିଦେଉନ ଟିକେ, ଲାଇଟ୍ ଆଉ ଟିକେ ଅଧିକ ଆସିବ। ବାସ୍, କ'ଣ ପାଇଁ କହିଲେ, ମୋ କ୍ୟାମେରା ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଆଉ ଗୋଟେ ଲାଇଟ୍ ଅର୍ଡ଼ର କରିବାକୁ ପଡ଼ିବ। ବାକି ଏଇଟାର ଯେଉଁ ଏଇଟା ଭାଙ୍ଗି ଯାଇଛି, କହିଲେ ଟିକେ ଦେଖେଇଲୁ ବାବା। ଏଇଟା ଯେଉଁ ଭାଙ୍ଗି ଯାଇଛି, ଏଠି ଫେଭିକ୍ୱିକ୍ ଦେଇକି ଆକୁ ଲଗେଇବା। ଯଦି ଲାଗିଗଲା ତ ଠିକ୍ ଅଛି, ନହେଲେ ଆଉ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ ଆଉ। ଓକେ, ତ ଇଏ ହେଲା କଥା। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅ, 3ଟା 24। ଖାଇସାରିକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲୁ ହେଲା। 3ଟା 24 ହେଇଗଲା। ବାବା ଡ୍ୟୁଟିରୁ ଆସିକି ଖାଇକି ବାବା ମା ପୁଣି ଏଇନା ବାହାରି ଗଲେ ବିଲକୁ ଧାନ କାଟିବା ପାଇଁ। ମୁଁ ବି ଏଇନା ଖାଲି ଗୋଟେ ଦୁଇଟା କମେଣ୍ଟ ଆପଣଙ୍କୁ ତାର ଯେଉଁ ଖତରା ଖତରା କମେଣ୍ଟ କରାହେଇଛି, ତା ଭିତରେ ଦୁଇ ଚାରିଟା କମେଣ୍ଟ ଟିକେ ପଢ଼ିଦେଇକି ପୁଣି ମୁଁ ବି ଯିବି ଏଇନା ଟିକେ ଧାନ କାଟିବା ପାଇଁ। ଘଣ୍ଟାଟା ଖାନ୍ତରୁ କାଟିକି ପଳେଇ ଆସିବି, କାହିଁକିନା ମୋର ବହୁତ ସାରା କାମ ଅଛି। ଆସିଲେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ଆହୁରି ବହୁତ ସାରା କାମ ହେଲା। ତ ଯାଇକି ଟିକେ ଖାଲି କାଟି ଦେଇକି ପଳେଇ ଆସିବା ଆଉ। ଓକେ ନା କ'ଣ କହୁଛ ଖାଲି? ଓକେ, ତାହେଲେ ମୁଁ କମେଣ୍ଟ ପିକ୍ କରିଦିଏ ନା କ'ଣ କହୁଛ? ଓକେ, ତାହେଲେ ମୁଁ ଖାଲି କମେଣ୍ଟଟା ପିକ୍ କରିଦିଏ। ଇ ଦାନ୍ତ 5ଟା ଦାନ୍ତ ହେଇଛି, ଦେଖିଛ ତ ମୋ ଧନିଆଟା ଲେ। ବାବା, ଟିକେ ଆଉ ଥରେ ହାଇ କରିଦେଲୁ, ଆଉ ଥରେ ହାଇ କରିଦେ। I Naik କରିଦିଅ, ନାଇକ୍ ନାଇକ୍ କରିଦିଅ, ନାଇକ୍ ଏମିତି କହିଦେ, ନାଇକ୍ କରିଦେବ। ମାଲୁ ଦେଇଛି, ଲାଇକ୍ କରିଦେଇଛି ଏକାଥରେ। ଓ ଗୁଲି ଗୁଲି। ହଁ, ତାହେଲେ ସବୁଠୁ ପ୍ରଥମେ ମୋର ଗୋଟେ ପ୍ରଶଂସା ହେଇଛି, ତ ସେଇ କମେଣ୍ଟଟା ନିହାତି ପଡ଼ିବ ହେଲା। ସେଇ ଟାଇପ୍ର କମେଣ୍ଟ ପଢ଼ିବାର ମଜା ଅଲଗା ହେଲା। ଦେଖ, ଲେଖିଛନ୍ତି କମେଣ୍ଟ ସୁଶୀଲ କୁମାର ଦାସ। ସେ ଲେଖିଛନ୍ତି, ଭାଇ ସତ କଥାରେ ମୋ ମନରୁ ଗୋଟେ କଥା କହିବି, ଆଜି ନିଜ ଦୁଃଖ କଷ୍ଟକୁ ଛାତିରେ ଲୁଚେଇକି ଲୋକଙ୍କ ମୁହଁରେ ଟିକେ ଖୁସି ହସେଇବା ପାଇଁ କେତେ କ'ଣ କରୁଛ, ସେଥିପାଇଁ ସେଲ୍ୟୁଟ୍ ଭାଇ। ଏ ଓଡ଼ିଶା ବାବା ନ ପଢ଼ିଦିଏ, ଏ ଓଡ଼ିଶାରେ କେହି ତମ ଜାଗା ନେଇପାରିବେନି। Seriously, thank you so much, thank you, thank you so much ହେଲା। ଦେଖ, ଓଡ଼ିଶାରେ ବହୁତ ଜଣ ଅଛନ୍ତି ନେଇପାରିବେ ଆମ ଜାଗା, ମାନେ ଆମ ଜାଗା ନେଇପାରିବେନି, ଆମଠୁ ଭଲ ବି କରିପାରିବେ କି ଆମଠୁ ବହୁତ ଭଲ ବି କରିପାରିବେ, କିନ୍ତୁ କେହି କାହା ଜାଗା ନେଇପାରିବେନି।
ଦୁନିଆରେ ହେଲା, ଏଇଟା ମନେ ରଖିଦିଅ ହେଲା। କିନ୍ତୁ ଦିଲସେ ବହୁତ ବହୁତ ଧନ୍ୟବାଦ। ମୋତେ ଭଲ ଲାଗେ କ'ଣ କହିଲେ, ଆପଣଙ୍କୁ ହସେଇବି, ଆପଣ ଆମ ଭିଡ଼ିଓ ଦେଖିକି ଟିକେ ଖୁସି ହେବେ, ଦେଇକି ଗୋଟେ ଖତରା କମେଣ୍ଟ କରିଦେବେ, ଦିଲ ଖୁସି ହେଇଯାଏ ସେଇଥିରୁ, ବୁଝିଲେ କି ନାହିଁ? ଗେଲ ବାବା, ତୁ ବି ବଡ଼ ହେଲେ ଲୋକଙ୍କୁ ହସେଇବୁ ବାବା, ଦେଖେ ହସେଇବୁ। ହଁ ଦେଖ କେମିତି ପଢ଼ିବା।
ଏଇ ମୋବାଇଲଟା ମତେ ଦେଇଦଉଛି ହେଲା।
ହଁ, ସେ ଜାଣିଛି ପରା ଆଇଫୋନଟା ମାର ଆଉ ଏଇ ୱାନ୍ ପ୍ଲସ୍ଟା ବାବାର। ସେ ଯିଏ ଯାର ମୋବାଇଲରେ ପାଇଲେ ଆଣିକି ଦେଇଦେବ। ଗୁଲୁଲୁ ବାବା, ଥଣ୍ଡା ହେଇଛି। ହଁ, କାଛୁ ମାଗୋ, ହାଇ ନିନ ହଉଛି ମା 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 ମା। ଓକେ, ଚାଲ ଆଉ ଗୋଟେ ଖତରା କମେଣ୍ଟ ପଢ଼ିବା। ନେକ୍ସଟ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଅଶୋକ କୁମାର ମିଶ୍ରା। ସେ ଲେଖିଛନ୍ତି, ଭାଇଲୋ, ଆଜିର ଏଇ ଭିଡ଼ିଓ ପୁରା ନେକ୍ସଟ ଲେଭେଲ ଥିଲା ଭାଇ। ମୁଁ 100% ଗ୍ୟାରେଣ୍ଟି ଦେବି, ଆଜି ଯିଏ ତୁମ ଭିଡ଼ିଓ ଦେଖିବ ଫୁଲ୍ ହସି ହସି ଗଡ଼ି ଯାଇଥିବ। ମୁଁ ବହୁତ କଷ୍ଟରେ ହସ କଣ୍ଟ୍ରୋଲ କରିକି ଭିଡ଼ିଓ ଦେଖିଛି, ପାଖରେ ବାପା ଶୋଇଥିଲେ। ଓକେ, ଜୋରରେ ହସିଥିଲେ ବାପା ଉଠି ଯାଇଥାନ୍ତେ। So thank you so much ଭାଇ, ମୋତେ ଏତେ ହସେଇଥିବାରୁ। ଏମିତି ଡେଲି ଭିଡ଼ିଓ ଆସିଲେ ଭଲ ଲାଗିବ। ଆଗକୁ ପଢ଼ି ପାରିଲିନି ଠିକ୍ଠାକ୍, ସେଥିପାଇଁ କରିଦେଲି ହେଲା। Seriously, thank you, thank you, thank you. Okay, ଗେଲ ଦେଖ ଏଠି ଆଇଛନ୍ତି ବାବା। ଏଇ କମେଣ୍ଟଟା ପଢ଼ିବା। ଏଇ ଯେଉଁ କମେଣ୍ଟଟା ଲେଖା ହେଇଛି, ଲେଖିଛନ୍ତି ସିପି ନାୟକ, ଲେଖିଛନ୍ତି, ଭାଇ କ୍ୟାମେରା ପବନରେ ପଡ଼ିନି, ତମ ପାଟି ଶୁଣିକି ଖସି ପଡ଼ିଲା ଡରିକି। ଏ ଏଠି କିଏ ଲୁଚୁଛି ଭାଇ? କିଏ ଲୁଚୁଛି ଏଠି ଆସିକି? ଏଠି ନୁଚି ନୁଚି ହଉଛି କିଏ? ବାବାରେ, ଏ ବାବା, ଏ ନଣ୍ଡା ହେଲା ବେଳକୁ ଇଏ ଗୋଟେ କଇଛ ମୁଣ୍ଡ ଟାଇପ୍ ଦେଖାଯାଉଛି, ହଁ କି ନାଇଁ? କଇଛ ମୁଣ୍ଡ। ଅପୁ ଗେମିଂ ଲେଖିଛନ୍ତି, ଭାଇ ତମେ ଇନଡାଇରେକ୍ଟଲି ଗୋଟେ ବ୍ଲଗରକୁ ରୋଷ୍ଟ ମାରିଦେଲ। ଆରେ ମୁଁ ଡାଇରେକ୍ଟଲି ବି ରୋଷ୍ଟ ମାରିପାରିବି ହେଲା, କାହିଁକିନା ଯେ ଖତରା କାମ ଗୁଡ଼ା କରୁଛନ୍ତି ନା, ରୋଷ୍ଟ ମାରିଦେବା କଥା ସିରିୟସଲି। କିନ୍ତୁ ଇନଡାଇରେକ୍ଟଲି ମାନେ ମୁଁ କହୁଥିଲି ଆକ୍ଚୁଆଲି ସେଇ ଉଦ୍ଦେଶ୍ୟରେ, ବୁଝିଲେ କି ନାହିଁ? ଆଉ ଯିଏ ତାର ମନକୁ ପାଇଯାଇଥିବ, ଯିଏ ସେଇ ଟାଇପ୍ର ଖତରା ଅଛନ୍ତି ମନକୁ ପାଇଥିବ ଆଉ।
ଆଜିର ଭିଡ଼ିଓ ବି ଦେଖିବେ, ତାପରେ ଜାଣିପାରିବେ।
କଣାସକି କରିଦେଇଗଲା।
ଭାଗ୍ୟବାନ।
ଗେଲି ହେଉଛନ୍ତି ମୋ କ୍ୟୁଟ୍ କ୍ୟୁଟ୍, ଗେଲି ହେଉଛନ୍ତି ମୋ କ୍ୟୁଟ୍ ହେଲା। ଏଇ ଯେଉଁ ହସ ଲାଗେ ମାନେ ଛାଡ଼, ମୁଁ କହିବିନି ଆପଣଙ୍କୁ ଖୋଲିକି, ଆଉ ମୋତେ ଭଲ ଲାଗେନି ହେଲା। ମୁଁ କେତେ ଜଣଙ୍କୁ ଯେ ଇନଡାଇରେକ୍ଟଲି ରୋଷ୍ଟ ମାରିଛି, ସେଟା ଯିଏ ଭିଡ଼ିଓ ଆପଣ ରେଗୁଲାର ଦେଖୁଥିବେ ସେ ଜାଣିଥିବ କି ନାହିଁ? ହ୍ୟାଲୋ ହ୍ୟାଲୋ, ମୁଁ ଡାଇରେକ୍ଟଲି ବି କହିପାରିବି, କିନ୍ତୁ କୁହେନି ଡାଇରେକ୍ଟଲି। ଆଉ ଏ ମାନ ଏ ବାବାଟା ଏମିତି କାଲୁରୁ ମାଲୁରୁ ଖାଲି ହେଉଛି ହେଲା, ଦେଖିଲ ପୁରା ଭିଲିଆନ ଭଳିଆ ହେଉଛି। ଏ ହଁ, ଦିଅ, ମୁଁ କମେଣ୍ଟ ପୁଣି କରିବି। ହଁ।
ଯେମିତି ଘୋଡ଼ି ହେଇଛି ସେମିତି ଚାଲିଛି।
ଗୁଲି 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 ଗୁଲି। ଏ କି ଶୁଣନ୍ତୁ, ବହୁତ ସାରା ଏମିତି କମେଣ୍ଟ ଅଛି। ଏ ବାବା, ଟିକେ ଖାଲି କମେ ପଡ଼ିଦିଏ। ଚାଲ ଦେଖ, ମୁଁ ଦେଖାଉଛି କେତେ ସାରା କମେଣ୍ଟ ଏମିତି ଭରି ଭରିକି ଅଛି ହେଲା। ସବୁ କମେଣ୍ଟ ପୁରା ଜବରଦସ୍ତ। ମୁଁ ଏଇ ଭିତରେ ଆଉ ସମସ୍ତଙ୍କର କମେଣ୍ଟ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ସମସ୍ତଙ୍କ କମେଣ୍ଟ ପୁରା ଜବରଦସ୍ତ ଅଛି ହେଲା। ଦେଖନ୍ତୁ, ସମସ୍ତଙ୍କ କମେଣ୍ଟ ପୁରା ଜବରଦସ୍ତ ଅଛି। ମୁଁ କେତେ ଗୁଡ଼େ କମେଣ୍ଟ ପଢ଼ିବି ଯେ ଭିଡ଼ିଓରେ ପୁରା ଫୁଲ୍ ହେଇଯିବ ହେଲା। ଆଉ ଆହୁରି ତଳକୁ ଅଛି, ବୁଲୁଛି ହେଲା, ନେଟୱାର୍କ ବୁଲୁଛି। ଆଉ ବାକି ମୁଁ ଆହୁରି ବହୁତ ସାରା କମେଣ୍ଟର ରିପ୍ଲାଏ ଅଲରେଡ଼ି ଦେଇଦେଇଛି, ମାନେ ଏମିତି କମେଣ୍ଟ ସେକ୍ସନରେ ଯାଇକି ଆଜି ଗୋଟେ ରିପ୍ଲାଏ ଦେଇନଥିଲି, ତାକୁ ଏଇ ଭିଡ଼ିଓରେ ଚେକ୍ କରି ଟିକେ ପଢ଼ିଦେଲି ହେଲା। ଆହୁରି ଆପଣ କିଛି ଖତରା କମେଣ୍ଟ ବି ଦେଇପାରିବେ ଏଇ ଭିଡ଼ିଓରେ। ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣ କମେଣ୍ଟକୁ ପଢ଼ିବା ପାଇଁ ହେଲା। ସମସ୍ତ କମେଣ୍ଟ ତ ଗୋଟେ ଭିଡ଼ିଓରେ ପଢ଼ି ହେବନି, ଆଉ ଏମିତି ଗୋଟେ ଗୋଟେ କମେଣ୍ଟ ପଢ଼ୁଥିବେ ଆଉ ପିକ୍ କରୁଥିବେ। ଆଉ ବାକି ଚାଲ, 4ଟା ଟାଇମ୍ ପାଖାପାଖି, 4ଟା ହେଇନାହିଁ, 3ଟା କେତେ ହେଲାଣି ଦେଇଦେବା, 3ଟା 39 ହେଲାଣି। ଚାଲ, ମୁଁ ଏଇନା ଚାଲିଲି ବିଲକୁ, ଯାଇକି ଘଣ୍ଟାଟେ ଫାନ୍ତରେ ଟିକେ ଧାନ ଫାନ ଟିକେ କଟାକଟି କରିଦେଇକି ତାପରେ ଆସେ। ଆସିଲା ପରେ ପୁଣି ଘର ପାଖରେ ଦେଖିବା, ଠିକ୍ ଅଛି। ଆଇଲେ ବହୁତ କାମ ଅଛି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଭାଇ। ଏଡ଼ିଟିଂ କରିବା ପାଇଁ 2-3 ଘଣ୍ଟା ଟାଇମ୍ ଲାଗିବ, ହାତ ଫାତ ବିନ୍ଧୁଛି ହେଲା ବିଲ କାମ କରିକି ଆସିଲା ବେଳକୁ। ଓକେ, ଗେଲି ଯିବା। ଏ ଗୁଲୁରୁ ଲଙ୍ଗଳା ହେଇଛି। ନଙ୍ଗଲା ସୁସୁ କରିଦେଇକି ଏଇଟା ଉଦା ହେଇଯାଇଛି ହେଲା। ଓକେ, ଚାଲ ବାହାରିବା। ବାସ୍, ଖତରନାକ କାଦୁଅରେ ଆସି ଗୋଡ଼ଟା ପଡ଼ିଲା ହେଲା। ଚାଲିଛି ତା ନେଇ ନାଇକି? ଓକେ, ଛାଡ଼ିଦେବା ନା? ଏଇଟା ସରିବନି?
ସରିବନି, ଦେଖି ଯେତେବେଳେ ରହିବ ରହିବ, କାଟୁ।
ଓକେ, ସନ୍ଧ୍ୟା ହେଇ ଆସିଲାଣି, ଏଇଠି ଦେଖିପାରୁଥିବ ସୂର୍ଯ୍ୟ ହେଲା। ଚାଲ ଷ୍ଟାର୍ଟ କରିଦେବା, ଦେଖିବା କେତେ କ'ଣ କଟା ହେଉଛି। ମୁଁ ଏଠି ମଝିରେ ବସିଯିବି ନା କି? ଏଁ, ସେପଟେ ରହିବ ନା କେପଟେ ଦେବ ମୋତେ? ଓକେ, ଠିକ୍ ଅଛି, ଚାଲ। ହଁ, ହଉ, ଠିକ୍ ଅଛି। ଆଉ ଥରେ ଆସିଲେ ହେଇଯିବ ନା ତିନି ଜଣ? ଓକେ, ଚାଲ ଏଇପଟେ ଆଉ ଥରେ ଆସିବା, ଏଇଟା କମ୍ପ୍ଲିଟ୍ କରିଦିଆ ସେତିକି ଯାଏ, ତାପରେ ଦେଖିବା ହେଲା। ଚାଲ ଷ୍ଟାର୍ଟ କଲି।
ଓକେ, ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ 5:03। ଆମର ଧାନ ବିଡ଼ା ଦେଖନ୍ତୁ କଟାକଟି ପୁରା ଏ ବିଲଟା ସରିଲା। ଆଜି ଦୁଇଟା ବିଲ ସରିଲା ହେଲା। ଆକ୍ଚୁଆଲି କାଲି ବାବା ମା ହେରିକା ଟିକେ କାଟି ଦେଇଥିଲେ ସେପଟେ ବିଲଟା, ବାକି ଆଉ ତ ଆମେ ଆସିକି କାଟିଥିଲୁ, ଆପଣ ଦେଖିଥିଲେ। ବାକି ଏବେ ଉପରବେଳେ ଆସିକି ଏଟାକୁ କାଟିକି ଏପଟା ଛାଡ଼ିଲେ। ଦୁଇଟା ବିଲ ସରିଲା। କାଲିକି ଆଉ ଗୋଟେ ଜାଗାରେ କୋଉଠି କଟା ହେବ, ଠିକ୍ ଅଛି। ଏପଟେ ପଳେଇଯିବା। ବାବା ମା ହେରିକା ଟିକେ ଆଗରେ ଯାଇଛନ୍ତି ସେଠିକି, ଆଉ ସେଠି ଘାସ କାଟୁଛନ୍ତି ଗୋରୁ ପାଇଁ, ନେଇକି ଯିବା। ବାକି ସନ୍ଧ୍ୟା ହେଇଗଲାଣି, ଚାଲ ପଳେଇଯିବା ଘର ପାଖକୁ। ଧୁଆ ଧୁଇ ହେଲା ପରେ ବହୁତ ସାରା କାମ ଅଛି ହେଲା। ପୁରା ଚିଞ୍ଚୁଡ଼ା ଘାସ କେମିତି ହେଇଯାଇଛି। କାଟିଲେ ହେଲା, କାଟି ସାରିଲ, ଯିବା। ଓକେ, ଇଏ ଯାଉଛି ଆମ ଗୋରୁମାନଙ୍କ ପାଇଁ ହେଲା।
ସବୁ ରକମ ବ୍ୟବସ୍ଥା କଣ କରିବୁ?
ନାଇଁ, ଏପଟେ ଦେଇକି ପଳେଇଯିବା ଆଉ। ଓକେ, ଚାଲ ମୁଁ ଘର ପାଖକୁ ଯାଏ, ଯାଇକି ଧୁଆ ଧୁଇ ସାରେ ଯାଇକି ଦେଖାଉଛି ଆପଣଙ୍କୁ, ଠିକ୍ ଅଛି।
ଘାସ କାଟିତେ କାଟିତେ ଘାସ ସାଙ୍ଗରେ ସାପ ଉଠିବ।
କେଇଠି? ଏଇଠି ସାପ ବାହାରିଥିଲା?
ହଁ।
ଏ ୟା ଭିତରେ ଜଙ୍ଗଲ ଭଳିଆ ହେଇଛି ନା, ଏ ଭିତରେ ସାପ ଥିବ ହେଲା। ବାବା ଗୋଟେ ଘାସ କାଟୁଥିଲେ, ତା ଭିତରେ ସାପ ବାହାରିଥିଲା, ବଡ଼ ସାପ। ଓକେ, ତାହେଲେ ମୁଁ ପହଞ୍ଚେ ଘରେ, ଯାଇକି ଧୁଆ ଧୁଇ ସାରିଲେ ଦେଖାଉଛି। ସନ୍ଧ୍ୟା ହେଇଗଲାଣି।